ଆଠଗଡ଼ ଗାଁର ଲୋକେ। ଦିନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଘର ଘରକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି। ହେଲେ ଏବେ ବି ଅନ୍ଧାରରେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସୋରଡାରୁ ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକର ବଡ଼ଗୋଛା ପଞ୍ଚାୟତ କଇଠଗୁଡ଼ି, ମୁଡ଼େସକମ୍ପା, ଗୋଛାପଦର, ବିରିଗିଡ଼ି ଭଳି ଆଠ ଖଣ୍ଡ ଗାଁରେ ବିଜୁଳି ସମସ୍ୟା। ଗାଁରେ ଟ୍ରାନ୍ସଫର୍ମର ଅଛି, ବିଦ୍ୟୁତ ଖୁଣ୍ଟ ପୋତାଯାଇ ତାର ବି ଟଣାଯାଇଛି। ଘରେ ଘରେ ମିଟର ମଧ୍ୟ ବସାଇ ବିଦ୍ୟୁତ ସଂଯୋଗ କରାଯାଇଛି, କିନ୍ତୁ ବିଜୁଳି ନାହିଁ। ସଞ୍ଜ ହେଲେ ଡିବିରି ଆଲୁଅ ପାଲଟିଯାଏ ଗ୍ରାମବାସୀଙ୍କ ସାହାରା। ଡିବିରିର ମିଞ୍ଜି ମିଞ୍ଜି ଆଲୁଅରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଗାଁରେ ନେଟୱାର୍କ ନଥିବାରୁ ଜରୁରୀ ସେବାରୁ ବି ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନିର୍ବାଚନ ସମୟରେ ବହୁତ ନେତାମାନେ, ନେତା ମନ୍ତ୍ରୀ ଆସି କହୁଛନ୍ତି ଆଉ ତୁମର ବିଜୁଳିର ସମସ୍ୟା ଦୂର କରାଯିବ ବୋଲି କହିଥିଲେ, ଆଉ ପ୍ରତିଟି ସମସ୍ୟାକୁ ତୁମର ଗାଁରେ ଯାହା ଆବଶ୍ୟକତା ରହିଛି ତାହାକୁ ଆମେ ପୂରଣ କରିଦେବୁ ବୋଲି ଭୋଟ ନେଇଯାଉଛନ୍ତି। ଭୋଟ ସରିଲା ପରେ ଆଉ ଗାଁକୁ ଦେଖା ଦର୍ଶନ ନାହିଁ ସେମାନଙ୍କର।
ସାର୍, ଆମର ଦୀର୍ଘ 50 ବର୍ଷ ହେବ ଆମେ କେବେ ଦେଖିନଥିଲୁ ବିଜୁଳି, କିନ୍ତୁ 2016 ସାଲରେ ଆମ ଗାଁକୁ ବହୁତ କମ୍ପ୍ଲେନ୍ ପରେ ଆସିଲା। ଆସିବାର ପ୍ରାୟ ଏକ ମାସ ପରେ ବିଜୁଳି ପୁରା ବନ୍ଦ ହେଇଗଲା, ବାତ୍ୟା ହେଇଗଲା, ଭାଙ୍ଗିଗଲା, ପୋଲ୍ ଫୋଲ୍ ବନ୍ଦ ହେଇଗଲା। ତାପରେ ଆମେ ବିଦ୍ୟୁତ ବିଭାଗକୁ କହିଲୁ, ତାପରେ ଏମ୍ଏଲ୍ଏକୁ ମଧ୍ୟ ଜଣେଇଲୁ। ହଁ, ଆଜି ହେବ, କାଲିକି ହେବ, ଏମିତି କହି କହି ଦୀର୍ଘ 5 ବର୍ଷ ବିତିଗଲାଣି ସିନା ଆଜି ଯାଏ କିଛି ହେଇପାରୁନି।
ସରକାର 2016 ମସିହାରେ ଦିନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜ୍ୟୋତି ଯୋଜନାରେ ଏହି ଗାଁଗୁଡ଼ିକୁ ସାମିଲ କରାଇ ବିଜୁଳି ସଂଯୋଗ କରାଇଥିଲେ। ମାତ୍ର ଏକ ମାସ ପରେ ଫାଇଲିନ୍ ବାତ୍ୟାରେ ବିଦ୍ୟୁତ ତାର ଛିଣ୍ଡିଯିବା ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ଖୁବ୍ ଶୀଘ୍ର ବିଦ୍ୟୁତ ଖୁଣ୍ଟର ମରାମତି କରି ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କମ୍ପ୍ଲେନ୍ କଲୁ ସିନା, ଆମର କମ୍ପ୍ଲେନ୍ ଆଉ କିଏ ବି ଶୁଣିଲେନି, ଆମର ଦୁଃଖ ବି ଜାଣିଲେ ନାହିଁ। ଆଉ ପିଲାମାନେ ପାଠ ପଢ଼ିଲା ବେଳେ ବି ବହୁତ ଅସୁବିଧା ହେଉଛି, ଅନ୍ଧାରରେ ରୋଷେଇବାସ କଲାବେଳେ ବି ବେଶୀ ଅସୁବିଧା ହେଉଛି।
ବନ୍ୟା ହେଇଗଲା, ସେଇଠୁ ସବୁ ପୋଲ୍ ଫୋଲ୍ ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମେ ଗଲୁ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ହେଡ଼୍ ଅଫିସ୍, ସେଇଠୁ ଗଲୁ, ଯାଇ ସେଇଠୁ ଯାଇ କହିଲୁ ଆଉ ଆମ ଆଉ ଇଲେକ୍ଟ୍ରିକ୍ ପାଇଁ ଆମକୁ ଯେଉଁ ଭାଙ୍ଗିଛି ତାର ମରାମତି କରାଯାଉ ବୋଲି। ସେଇଠୁ ଗଲୁ, ସେମାନେ କହିଲେ ହଁ କରିଦେବୁ ବୋଲି। ତାପରେ ଏମ୍ଏଲ୍ଏ ପାଖକୁ ଗଲୁ, ସେ ବି କହିଲେ ସେମାନେ କରିଦେବେ ବୋଲି। ଆଜିକୁ 5-6 ବର୍ଷ ହେଲାଣି, କିନ୍ତୁ କୌଣସି କାମ ହେଇପାରୁନାହିଁ।
ଅନ୍ୟପଟେ ଏହି ସମସ୍ୟା ସମ୍ପର୍କରେ ଉପଜିଲ୍ଲାପାଳ ଓ ବିଦ୍ୟୁତ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଜଣାଇବା ପରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ଏପରିକି ଏହି ବିଷୟରେ ଆମେ ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ଏହି ସମସ୍ୟା ବିଷୟରେ ପରେ କହିବେ ବୋଲି କହି ଚାଲିଯାଇଥିଲେ।
ସେ ଆପଣଙ୍କୁ ଜଣାଇଦେବେ ଆଜ୍ଞା। ଠିକ୍ ଅଛି।
ଦୀର୍ଘ ବର୍ଷ ଧରି ଅନ୍ଧାରରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ତାକୁ ହିଁ ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଉପାନ୍ତ ଅଞ୍ଚଳର 8ଟି ଗ୍ରାମ ଦୀର୍ଘ 5 ବର୍ଷ ହେଲା ଅନ୍ଧାରରେ ଜୀବନ ବିତାଉଛି। ହେଲେ କେବେ ବିଦ୍ୟୁତ ବିଭାଗ ଏହିସବୁ ଗ୍ରାମ ପ୍ରତି ଶୁଭ ଦୃଷ୍ଟି ଦେଇ ପୁନଃ ବିଦ୍ୟୁତ ସଂଯୋଗରେ ସକ୍ଷମ ହେଉଛି, ତାହାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ସୋରଡା।